କେନ୍ଦୁଝରରେ ପୁଣି ଜଣେ ପିଜି ଛାତ୍ରୀଙ୍କର ଆତ୍ମହତ୍ୟା ଅଭିଯୋଗ। ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି। କେନ୍ଦୁଝର ଡି.ଡି ୟୁନିଭରସିଟି ନିକଟସ୍ଥ ଏକ ଘରୋଇ ଛାତ୍ରୀ ମେସ୍ରେ ଧରଣୀଧର ବିଶ୍ୱବିଦ୍ୟାଳୟର ଆନଥ୍ରୋପୋଲଜି ବିଭାଗର ପ୍ରଥମ ବର୍ଷର ପିଜି ଛାତ୍ରୀଙ୍କର ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ଛାତ୍ରୀ ଜଣକ ନନ୍ଦୀପଦା ଥାନା ଅଞ୍ଚଳର। ସେ ମାସେ ହେବ ଘରୋଇ ମେସ୍ରେ ଆସି ରହୁଥିବା ମେସ୍ ମାଲିକ ସୂଚନା ଦେଇଛନ୍ତି। ଆଜି ତାଙ୍କର ଦିନ 11ଟା ସମୟରେ କ୍ଲାସ୍ ଥିବାବେଳେ ସେ କ୍ଲାସ୍ ଯାଇନଥିଲେ। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଏସ୍ପି, ଆଡିସନାଲ ଏସ୍ପିଙ୍କ ସହିତ ବରିଷ୍ଠ ପୁଲିସ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖବର ପାଇ ପୁଲିସ ପହଞ୍ଚିବା ବେଳେ କବାଟ ଭିତର ପଟୁ ବନ୍ଦ ଥିଲା। କବାଟ ଭାଙ୍ଗି ଭିତରକୁ ପଶି ଓଢ଼ଣୀରେ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରିଛି ପୁଲିସ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ପି।
ଦେଖନ୍ତୁ, 1:30, around 1:30 ଆମର 112କୁ ଗୋଟେ ରିପୋର୍ଟ ଆସିଛି କି ଗୋଟେ ଝିଅର ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ, ତାଙ୍କର ଯେଉଁ ରୁମମେଟ୍ସ ଅଛନ୍ତି ସେମାନେ ପଛପଟେ ଝରକା ପଟେ ଦେଖୁଛନ୍ତି ଯେ ରୁମ୍ରେ ଯେହେତୁ ବାହାରୁ ଲକ୍ ଥିଲା, ତ ସେ ଝିଅମାନେ ଟ୍ରାଏ କରିଲେ ତାଙ୍କୁ ବାରମ୍ବାର ଫୋନ୍ କରିବା ପାଇଁ, ଫୋନ୍ ନ ଉଠାଇବା କାରଣବଶ ସେମାନେ ପଛପଟୁ ଦେଖିଛନ୍ତି, ତ ତାଙ୍କୁ ଝୁଲନ୍ତା ଅବସ୍ଥାରେ ତାଙ୍କୁ ପାଇଛନ୍ତି। ସେମାନେ ସିନିୟର ଅଫିସର୍ସକୁ କଲ୍ କରିଛନ୍ତି। Senior officer and scientific team ସ୍ପଟକୁ ପହଞ୍ଚିଛି। ଆମେ ବର୍ତ୍ତମାନ ତାଙ୍କର ଫ୍ୟାମିଲିର ୱେଟ୍ କରୁଛୁ। ତାଙ୍କ ଫ୍ୟାମିଲି ଆସିଲା ପରେ ଆମେ ଇନକ୍ୱେଷ୍ଟର ପୋଷ୍ଟମର୍ଟମର ପ୍ରୋସିଜର ଷ୍ଟାର୍ଟ କରିବୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।